ଆମେ ଆଜି ଖାଏମୁ ସେମିଆ। ମୁଇଁ ଏବେ ସେମିଆ ବନାବି। କରେ କୁରା ବି ମଡ଼ାଲି ନା ଗ୍ୟାସ୍ ଜଲାଲି ଆରୁ। ମୁଇଁ ନିକେ ଘି ତି ନାଇଁ ବନେ, ତେଲ୍ ଦେଇକରି ବନାବି। ତେଲ୍ ତୁଲା ଦେଲି ଆର୍ ତାର୍ ପରେ ନିକେ ତେଜ୍ ପତର୍ ଗୁଟେ ବି ଖୁଟି ଦେଇଛେଁ। ଆର୍ ତାର୍ ପରେ ମୁଇଁ ସେମିଆକେ ଦେଇକରି ଭାଜି ଦେବି ଭଲ୍ କରି, ପୁରା ଭଜନିଆ ଆସ୍ଲା ଭଲିଆ ଭାଜି ଦେବି ଆର୍ ତାର୍ ପରେ ଯାଇକରି ପ୍ୟାନ୍ ଦେବି ମୁଇଁ। ମୁଇଁ ଭଲ୍ କରି ଭାଜି ଦେଲି ଆର୍ ଦେଇଦେବି ଏବେ ପ୍ୟାନ୍। ପ୍ୟାନ୍ ଗୋଟେ ଗିଲାସ୍ ଦେବି, ସେମିଆ ସିଝବା ଏନ୍ତା। ଆରୁ ସେମିଆ ଟିକେ ସିଝିଲେ ନିକେ ଗୋରସ୍ ଦେବି। ମୁଇଁ ଗୋରସ୍ନେ ବନାବି, ଅମୁଲନେ ନି ବନେ। ଆମନେ ତ ଗୋରସ୍ ଅଛେ, ଗୋରସ୍ନେ ବନାବି ନା ବୋଇଲି ଆର୍ ଅମୁଲ ନାଇଁ ଘିନିନ୍ ନା। ସେମିଆ ଟିକେ ସିଝଲାକେ ମୁଇଁ ଏବେ ଗୋରସ୍ ଦେଇଦେବି। ଗୋରସ୍ ଦେଇକରି ଘାଣ୍ଟି ଘୁଣ୍ଟା ଦେସି ଆରୁ ଏବେ ଉଖଲବା ପତେ ତ ଏନ୍ତା ଘାଣ୍ଟୁ ଏକା ଥିବି। ତାର୍ ପରେ ଏବେ ଚିନି ବି ଦେଇଦେବି ନା, ଲାଗ୍ବା ଖନ୍ ଚିନି ଦେବି। ଆମ ବାବୁ ଟିକେ ମିଠା କରବୁ ବୋଲିକରି କହିଛେ, ତ ମିଠା ଲାଗ୍ଲା ଏତ୍କି ମୁଇଁ ଚିନି ଦେବି। ଆର୍ ତାର୍ ପରେ ନିକେ ମୁଇଁ ଗୁଟେ ସାଇଡ଼୍ ନେ ଆମର୍ ହଁସ୍ ପିଲାମାନେ ଫୁଟେଇସେ ଯେ ତାର୍ ଲାଗି ଜୁଖା ବି ବସେଇ ଦେଇଛେଁ। ଅଲୁଆ ଖୁଦ୍ର ଜୁଖା ଏ, ସେଥିନେ ହଲ୍ଦି ଗୁଣ୍ଡ ଖଣ୍ଡେ ବି ଦେଇଛେଁ। ଲିମ୍ ପତର୍ ବି ଗୁଟେ ଦେସ ଯେ ମୁଇଁ ନେଇ ଦିନ୍ ନା ଲିମ୍ ପତର୍ ପୁତ୍ରା, ଖାଲି ହଲ୍ଦି ଗୁଣ୍ଡ ଟିକେ ଦେଇକରି ବନେଇ ଦେଇଛେଁ ନା। ରେଡ଼ି ହେଇଗଲା ମୋର୍ ସେମିଆ। ସେମିଆ ଘାଣ୍ଟବାଟା ଖୁବ୍ ସହଜ୍ ହେନା, ଯେନ୍ତା ଲୋକ୍ ବି ଘାଣ୍ଟି କରି ଖାଇ ପାର୍ବା। ତ ଆମର୍ ସେମିଆ ବି ପୁରା କେତେ ବଢ଼ିଆ ଲାଗୁଥିଲା। ଫେର୍ ଇଥିନେ ନିକେ ମୁଇଁ ତେଜ୍ ପତର୍ ଗୁଟେ ଫୁଟ୍ନା କରିଦେଇଥିଲି, ତ ଆର୍ ବଢ଼ିଆ ସେଣ୍ଟ ବି ଆସୁଥିଲା। ଆର୍ ଚିନି ଚୁନା ବି ଭଲ୍ ଲାଗିଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ମୁଇଁ ବାବୁକେ ଦେଇଦେସି ଖାଏବା ଲାଗି, ଆର୍ ତାର୍ ପରେ ଆମେ ବି ଟିକେ ଟିକେ ଖାଇଦେମୁ। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଆଜି ଲଗୁନ୍ ମୋର୍ ଖଲା ଢଲା କାମ୍ ଆରମ୍ଭ ହେଇଗଲା। ଆଜି ଲଗୁନ୍ ଢାଲବି ଯେ ତ ଏନ୍ତା ଧାନ୍ ବି କାଟବାଟା ଆଜି ଲଗୁନ୍ ଷ୍ଟାର୍ଟ ହେଇଗଲା ନା ଆମର୍। ଧାନ୍ କାଟି ସାରବାକେ ମୁଇଁ ଖଲା ଢାଲି ବି ସାରବି ନା। ବେଲେ ମୁଇଁ ଗୁଟେ ସଙ୍ଗେ ସବୁ ବାଟେ ଢାଲି ନାଇଁ ପାରେ କିନି, କମ୍ କମ୍ କରି ଢାଲବି। ତାର୍ ଲାଗି ଆଜି ଲଗୁନ୍ ମୁଇଁ ବି ଆରମ୍ଭ କରିଦେଲି ନା। ଏତ୍କି ଦିନ ତ ଖଲା ଖୁଲି ବି ଢାଲି ସାରିଥିତୁ ନା, ଇ ପ୍ୟାନ୍ ବର୍ଷା ଲାଗି ଏକା ନେଇ ଢାଲୁଥି। ଫେର୍ ବି ମଝିନେ ପ୍ୟାନ୍ ମାରଲା, ଭଲେ ବି ମୁଇଁ ସେଦିନ ଏକା ଏନ୍ତା ଖଲା ଢାଲବି ନା ବୋଲୁଥିନି, ଭଲେ ବି ନେଇ ଢାଲଲି, ସେଦିନ ଏକା ବର୍ଷା ହେଇଗଲା ନା। ଗୋବର ଗୁବରା ରଖିଥିନୁ 2 ଦିନ, 2 ଦିନର୍ ଗୋବର ରଖିଥିନୁ ଢାଲବା ଲାଗି, ଭଲେ ନେଇ ଢାଲିଥିଲି, ଏତ୍କି ମେହନତ କଲାଟା ବେକାର ହେଇଯାଇଥିତା ମୋର୍। ତାର୍ ପରେ ଆଜି ଲଗୁନ୍ ଷ୍ଟାର୍ଟ କଲି ଢାଲବାଟା। ଆଜି ଲଗୁନ୍ ତ ଷ୍ଟାର୍ଟ କରବି ଆରୁ ଢାଲବି ନା, କମ୍ କମ୍ କରି ଢାଲବି। ଏନ୍ତା ଗୁଟେ ସଙ୍ଗେ ତ ନେଇ ପାରେ ସବୁକେ ଢାଲି, ଫେର୍ ଅଣ୍ଟା ବି ଦରଦ୍ ହେଇଯିବା ବେଶୀ ଗୁଟେ ସଙ୍ଗେ ଢାଲି ଦେବି ବେଲେ। ଫେର୍ ଏବେ ଅଣ୍ଟା ଦୁଖା ବି ଟିକେ କମିଛେ, ଆର୍ ଅଣ୍ଟାକେ କଷ୍ଟ ନେଇ କରାଏନା ଖୁବ୍। ମୁଇଁ ଏତ୍କି ଦିନ ଆରାମସେ ଥିଲି, ଖଲା ଢଲା ନି ଲାଗୁଥି ମକେ, ଦୁଆର ଢଲା ନି ଲାଗୁଥି। ହେଲେ ଏବେ ତ ପ୍ୟାନ୍ ବର୍ଷା ଛାଡ଼ିଗଲା ନା, ସେ ଦୁଆରର୍ ଝାଡ଼ ଝୁଡ଼ ସବୁ ସଫା ସୁତର କରାହେଲା ନା, ନେଇ ଢାଲଲେ ତ ନେଇ ଚଲେ ନା। ତ ଏବେ ମକେ ସବୁଦିନ ଟିକେ ଟିକେ ଢାଲବାର୍ ପଡ଼ବା ନା। ପୁରା କେନ୍ତା ଆରାମସେ ଥିଲି ମୁଇଁ ଏତ୍କି ଦିନ। ଏବେ ଟିକେ କଷ୍ଟ କରବି ଆରୁ କେଁ କରବି ତା, ଏତ୍କି ଦିନ ସୁଖେ ଥିଲାଟା ତ ଏବେ ଟିକେ ଦୁଃଖ ପାଇବାର୍ ପଡ଼ବା ନା ମକେ। ମୁଇଁ ଜୁଖା ରାନ୍ଧି କରି ଶୀତଲେଲି ଆରୁ ଏବେ ହଁସ୍ ପିଲାମାନକେ ଆନି ଦଉଛେଁ ନା। ପହେଲାନେ ପିଆନ୍ ଟିକେ ଦେଇଥିଲି, ଖୁଦ୍ ଦୁଇଟା ବି ଦେଇଥିଲି, ଖେଲା କି ନି ଖେଇ ହେସନେ ଅଛେ ଖୁଦ୍ ଖୁଦା ବି। ତାର୍ ପରେ ନିକେ ଏବେ ଜୁଖା ଶୀତଲ୍ ହେଲାକେ ଆନିକରି ଥାଲିନେ ରୁକି ଦେଇକରି ଫେର୍ ଡାବି ଦେବି ଯେ ଖିଆବା ନା ସେ। ଧରା ବି ନି ଦିଏ ହାତେନେ ଧରଲେ, ତାକେ ନିକେ ଥପାନେ ଏକା ଡାବି କରି ଆନଲେ ଏସି। ପୁରା କେତେ ସୁନ୍ଦର ସୁନ୍ଦର ଦିଖୁଛେ, ସାନେ ସାନେ ଅଛେ ଯେ ଛୁଆମାନେ। ମୁଇଁ ଖଉଛେ କି ନେଇ ବଲିକରି ଗୁଟେ ଥପାକେ ଘୁଚାଲି ଆରୁ ଦେଖୁଛେଁ ତ ଖଉଛେ, ବଢ଼ିଆ କରି ଖଉଛେ ନା। ମୁଇଁ ହଁସ୍ ପିଲାମାନକେ ଖୁଦ୍ ଜୁଖା ଦେଇଦେଲି ଖାଏବା ଲାଗି, ଆର୍ ଆସ୍ଲି ଆରୁ ରନ୍ଧାବଢ଼ା ବି ଆରମ୍ଭ କରିଦେଲି ନା। ଚଉଲ୍ ପକେଇଛେଁ ଗୁଟେ ବାଟେ ଆର୍ ଗୁଟେ ବାଟେ ଦାଏଲ୍ ବସେଇଛେଁ ଗ୍ୟାସ୍ନେ। ମୋର୍ ଶାଶ୍ ଭାଜି ଶାଗ୍ କାଟି ଦଉଛତ୍। ଏବେ ବଜାର୍ନୁ ଆନ୍ଲେ ତ ଭାଜି ଶାଗ୍ ଯେ ଭାଜି ଶାଗ୍ ରାନ୍ଧବାଟା କେଁ ବେଲାକେ ହୁଏ ବେଲାକେ ଦିଅ କାଟିଦେସି ବୋଇଲେ ଆର୍ କାଟି ଦଉଛତ୍। ଭାଜି ଶାଗ୍ ନେ ଏନ୍ତା ବାଇଗନ୍ ଗୁଟେ ମିଶାଲେ ବି ଭଲ୍ ଲାଗ୍ସି, ବଡ଼ି ଦୁଇଟା ମିଶାଲେ ବି ଭଲ୍ ଲାଗ୍ସି। ଯେ ବଡ଼ି ତ ଆମନେ ନେଇ ଏନା ସରିଯାଇଛେ, ଆରୁ ବାଇଗନ୍ ପକାଲେ ନିକେ ମାମୁଁ ନେଇ ଖତ୍। ମୋର୍ ଶ୍ୱଶୁର୍ ନିକେ ବାଇଗନ୍ ପକାଲେ ଟିକେ ପସନ୍ଦ ନି କରତ୍, ଆର୍ ଆମର୍ ବାବୁ ବି ବାଇଗନ୍ ପକାଲେ ଟିକେ ପସନ୍ଦ ନି କରେ ଯେ ମୁଇଁ ବାଇଗନ୍ ନି ପକେନା, ଖାଲି ପିଆଜ୍ ସନେ ଏକା ଖଡି ଦେବି ନା। ଆର୍ କୁଏଲି ଭାଜି ତ ଜଲ୍ଦି ସିଝିଯିବା ନା। କାଟ୍ବାଟା ବି ସରିଗଲା ନା ଭାଜି ଶାଗ୍। ଆଜି ମୁଇଁ ଭାଜି ଶାଗ୍ ରାନ୍ଧବି ଆର୍ ତରକାରୀ ନେ ଆଲୁ, ବାଇଗନ୍, ଫୁଲକୁବି ତରକାରୀ ବନାବି। ଏବର୍ ଭାଜି ମାନେ ଫାଷ୍ଟ ଫାଷ୍ଟ ବାହାରୁଛେ ଯେନିକେ ଖୁବ୍ କୁଏଲିଟା ମାନେ ଆର୍ ବଢ଼ିଆ ବି ଲାଗୁଛେ। ନଡ଼ଗା ବି ଖେଇ ହଉଛେ ନା, ପୁରା ସିଝି ଯାଉଛି ଯେ। ମୋର୍ ଏକା ସାଙ୍ଗେନେ ଦୁଇଟା ଶାଗ୍ ତରକାରୀ ହେଇଯିବା। ଗୁଟେ ସାଇଡ଼୍ ନେ ତ ତରକାରୀ ବନାବି କଢ଼େଇନେ, ଆର୍ ଗୁଟେ ସାଇଡ଼୍ କଢ଼େଇନେ ନିକେ ଭାଜି ଶାଗ୍ ବନାବି। ତ ଆଜିକାଲି ନିକେ ଶୀତ୍ ମାସ୍ ହେଇ ଆସ୍ଲାନା ଯେ ଶୀତ୍ ମାସେନେ ଏନ୍ତା ଫୁଲକୁବି, ପତରକୁବି ତରକାରୀ ବନାଲେ ଭଲ୍ ଲାଗ୍ସି। ଆରୁ ଅଲଗା ମାସେ ଟିକେ ହେତ୍କି ଖାସ୍ ନେଇ ଲାଗେ, ବାକି ଶୀତ୍ ମାସେନେ କୁବି, ଆଲୁ, ବାଇଗନ୍ ତରକାରୀ କଲେ ଖୁବ୍ ବଢ଼ିଆ ଲାଗ୍ସି। ଆରୁ ପାତଲ୍ ପୁତଲା ଟିକେ ଭଲ୍ କରି ଲାଗିଛେ ବେଲେ ଆର୍ ବଢ଼ିଆ ଲାଗ୍ସି, ଆର୍ ଚଟନି ପତର୍ ପୁତରା ପକାଲେ। ତ ମୁଇଁ ନିକେ ଏନ୍ତା ଖୁବ୍ ପାତଲ୍ ନେଇ ଲଗେଁ। ଆମ ଘର୍କେ ସବୁ ଲୋକେ ତ ଏସିଡ଼୍ ହେସି ଖୁବ୍ ପାତଲ୍ ଲଗା ଶାଗ୍ ଖିଆଲେ। ତ ଆମେ ଘରେ ଏକା କମ୍ କମ୍ ପାତଲ୍ ଲଗାସୁଁ ଆର୍ ରାନ୍ଧସୁଁ। ଆମ ଘର୍ ନିକେ ପହେଲାନେ ଗୁଟେ ଗୁଟେ ଗିନା ପାତଲ୍ ଲଗେଇ କରି ତରକାରୀ ବନଉ ଯେ ନିକେ ଭଲ୍ ଲାଗେ। ତ ଏବେ ତ ହେ ପାତଲ୍ ଯେତେ ତ ଖେଇ ନି ପାରବାର୍ ନା, ଟିକେ ଏସିଡ଼୍ ହେଇଯାଏସି। ପହେଲାନେ ଏସିଡ଼୍ ନି ହଉଥି ଯେ ଗିନେ ଲେଖା ପାତଲ୍ ଲଗେଇ କରି ମୁଇଁ ତରକାରୀ ରାନ୍ଧେଁ। ଏଭେ ବି ଏନ୍ତା ପାତଲ୍ ଲଗା ଶାଗ୍ ଖେଇ ପାର୍ବା ପରା ହେଲେ ମୁଇଁ ଚାର୍ଟା ପାଞ୍ଚଟା ପାତଲ୍ କାଟ୍ତି ଆର୍ ତାର୍ ପରେ ନିକେ ମୁଇଁ ଶାଗ୍ ରାନ୍ଧତି। ହେଲେ ଏବେ ତ କିଏ ବି ଖେଇ ନି ପାର୍ବାର୍ ନା ଆମ ଘରେ, ତ ହେନ୍ତି କରି ମୁଇଁ ଏବେ ନେଇ ରାନ୍ଧବାର୍ ନା। ହଁ, ଗୁଟେ କି ଦୁଇଟା ବଡ଼୍ ସାଇଜ୍ର ପାତଲ୍ ହେଲେ ନିକେ ଗୁଟେ ପକାସି, ଆର୍ ଛୋଟ୍ ଛୋଟ୍ଟା ହେଲେ ଦୁଇଟା ପକାସି ଆର୍ ରାନ୍ଧସି ନା। ଫେର୍ ବି ନିକେ ଟିକେ ଖଟା ଲାଗ୍ସି ଆମ୍କେ। ବେଲେ ଏବର୍ଟା ତ ଦେଶୀ ପାତଲ୍ ମାନେ ଆସୁଛେ ନା। ମୋର୍ ଶାଗ୍ ତରକାରୀ ବି ରେଡ଼ି ହେଇଗଲା ନା। ଆପଣମାନକେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ମୋର୍ ଶାଗ୍ ମନକେ ବି ମୁଇଁ ଉତରାସିନା, ତାର୍ ପରେ ମଢ଼ାଲି ପିଆନ୍ ପିଇବା ଲାଗି। ମୋର୍ ଶାଶୁ ଶ୍ୱଶୁର ଗରମ ପାଏନ୍ ପିସ ଯେ ତାକର୍ ଲାଗି ସବୁଦିନ ପାଏନ୍ ତପାବାର୍ ପଡ଼୍ସି। ରନ୍ଧା ବଢ଼ା କଲି, ଖାଇବା ପିଇବାକେ ଦେଲି, ତାର୍ ପରେ ଖୁରି ଗିନା ଗୁନି ବି ଧୋଇଲି। ଆରୁ ଏବେ କରବି ମୁଇଁ କାମ୍, ଖଲା ଢାଲବି। ଗୋବର ଗୁବରା ସବୁ ଦୁହାରିଛେନା ପାଖ୍କେ, ପାଏନ୍ ପୁନି 2-3 ବାଲ୍ଟି ପାଖ୍କେ ଆନିଛେନା। ଆରୁ ପାଏନ୍ ବି ବେଶୀ ଦୁରିଆ ଆନି ଯିବାର୍ଟା ନେଇ ସେନା, ପାଖେ ହେନା ଚୁଆଁଟା ପାଇପ୍ ଚଲେଇ କରି ଦୁହାରି କରି ଢାଲବି ନା। ଏନ୍ତା ଖଲା ଢାଲବାର୍ ଥିଲେ ନିକେଁ ଚିନ୍ତା ବି ଲାଗ୍ସି, କେନ୍ତା କରି ଏଡ଼କି ବଡ଼୍ ଖଲାକେ ଢାଲବି ନା ଭଲିଆ ଲାଗ୍ସି ପହେଲା। ଆର୍ ତାର୍ ପରେ ନିକେ ମୁଇଁ ଭାବ୍ସି, ନାଇଁ ଢାଲଲେ ବି ତ ନେଇ ହୁଏ ନା, କିଏ ଢାଲବାର୍ ତା ବୋଲ୍ସି, ଆରୁ ଫେର୍ ଢାଲବାର୍ ପଡ଼୍ସି ମକେ। ଆରୁ ଏନ୍ତା ଦୁଇ ଲୋକ୍ ହେଲେ ଟିକେ ଏତ୍କି ଟାଇମ୍ ନି ଲାଗେ, ଆରୁ ଏନ୍ତା ମୁଡ଼୍ ବି ନେଇ ଦୁଖେନା, ଖଲା ଢାଲବା ଚିନ୍ତା ନି ଲାଗେନା। ଆର୍ ଗୁଟେ ଲୋକ୍କେ ତ ଖଲା ଢାଲବାଟା ଆର୍ ଫେର୍ ଗୋବର୍ ଗୁଲବ, ଗୋବର୍ ଆନ୍ବ, ପିଆନ୍ ଫେର୍ ଚୁଆଁଟା ପାଇପ୍ ନେ ଆନ୍ବ, ତାର୍ ପରେ ସିନା ଢାଲବ ନା, ତ କେତେ ନି କେତେ ଟାଇମ୍ ଲାଗିଯାଏସି, ଚିନ୍ତା ବି ଲାଗ୍ସି ଥରେ ଥରେ। ଆର୍ ଦୁଇ ଲୋକ୍ ହେଲେ ଯେ ଗୁଟେ ଲୋକ୍ ପିଆନ୍ ଆନିକରି ଏନ୍ତା ଗୋବର୍ ଗୁଲି ଦଉଥିଲେ ଆର୍ ଗୁଟେ ଲୋକ୍ ବାଢ଼ୁନ୍ ଏନ୍ତା ଢାଲୁଥିଲେ ନିକେ ଟାଇମ୍ ବି ନି ଲାଗେନା, ଜଣା ବି ନେଇ ପଡ଼େ ଢାଲବାଟା। ମୁଇଁ ଢାଲୁଥିଲି ଆରୁ ତାର୍ ପରେ ମୋର୍ ଶାଶ୍ ଆସ୍ଲେ ଆର୍ ପାଏନ୍ ପୁନା ଆନିକରି ଗୁଲି ଗୁଲା ଦଉଛତ୍ ଗୋବର୍। ଦୁଇ ଶାଶ୍ ବୋ ଢାଲମୁ ଯେ ନିକେଁ ଜଲ୍ଦି ଜଲ୍ଦି ସର୍ବା ନା। ଜଣେ ଲୋକ୍ ପାଏନ୍ ଆନି ଦିକରି ଗୋବର୍ ଗୁଲି ଦେବେ ଆର୍ ମୁଇଁ ଏନ୍ତା ବାଢ଼ୁନ୍ ନେ ଢାଲବି ଯେ ଜଲ୍ଦି ସରିଯିବା ନା। 2-3 ଦିନ୍ ଢାଲମୁ ନା କମ୍ କମ୍ କରି। ଦୁଇଟା ଲୋକ୍ ହେଲେ ବି ନିକେଁ ଗୁଟେ ସଙ୍ଗେ ଆମେ ନେଇ ପାରୁଁ କରି। ଦୁଇ ଶାଶ୍ ବୋ ହେଲେ ବି 2 ଦିନ୍ 3 ଦିନ୍ ଲାଗ୍ସି ଆମ୍କେ ଢାଲବା ଲାଗି। ତ ମୋର୍ ଖଲା ଢଲା ବି ସରିଗଲା, ଗୋବର୍ ବି ସରିଗଲା ନା, ଏତ୍କି ଯାହା ଯିବାର୍ କଥା ଗଲା, କାଲ୍କେ ବାକିଟା ଢାଲବି।